ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି କି ଗତକାଲି ରାତ୍ରିକୁ ପାଖାପାଖି 1:30 AMରେ ଏ ଘଟଣାଟା ହେଇଛି। ଏଥିରେ ଜଣେ ଲୋକ ମାନସ ଦଲେଇରେ ଡେଥ୍ ହେଇଛି। ଆକ୍ୟୁଜ ମାନେ ନୋନ୍ ଅଛନ୍ତି, FIR ନୋନ୍ ଅଛନ୍ତି, କିଛି ଲୋକ ଅନନୋନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟା ଟିମ୍ ଆମେ କରିକି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଥାନାରେ ଦୁଇ ଲୋକ ଅଟକ ଅଛନ୍ତି, ସେମାନରେ ଇଣ୍ଟ୍ରୋଗେସନ ଚାଲୁଛି। ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣାପଡୁଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ଥିଲା ଏ ଦୁଇ ଗ୍ରୁପ୍ସ ମଝିରେ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ମୋଟିଭ और କ୍ଲିୟରଲି ଜଣାପଡ଼ିବ। और ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ବର୍ତ୍ତମାନ ଚାଲୁଛି। ତ ସେଟା ଯେମିତି ମୁଁ କହିଲି କି ଏକ୍ଜାକ୍ଟ ମୋଟିଭ କ'ଣ ଅଛି और ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଏତିକି ଜଣାପଡ଼ିଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ଥିଲା, ଲାଷ୍ଟ କିଛି ଫେଷ୍ଟିଭାଲରେ ବି ତାଙ୍କ ମଝିରେ ଝଗଡ଼ା ହେଇଥିଲା, ଏତିକି ଜଣାପଡ଼ିଛି। ଫର୍ଦର ଇନଭେଷ୍ଟିଗେସନରେ ଯଦି କିଛି ମୋଟିଭ और ଫର୍ଦର ଜଣାପଡ଼ିବ ତାହେଲେ ମୁଁ ଜଣାଇବି। ଯେମିତି ଆଗରୁ ବି ମୁଁ କହିଛି ବାରମ୍ବାର କି ଷ୍ଟ୍ରିଟ୍ କ୍ରାଇମ୍ସକୁ ନେଇକି ପୁଲିସ ବହୁତ ଆଲର୍ଟ ଅଛି। ଆମେ ଷ୍ଟ୍ରିଟ୍ କ୍ରାଇମ୍ସକୁ ବହୁତ ଗୁରୁତ୍ୱ ନେଉଛୁ। ୟା ପାଇଁ ଯୋଉ ବି ଷ୍ଟ୍ରିଟ୍ କ୍ରାଇମ୍ ହଉଛି, ନାଇଫକୁ ୟୁଜ୍ କରିକି, ସାର୍ପ ୱେପନକୁ ୟୁଜ୍ କରିକି, ସେଟାରେ ଆର୍ମସ ଆକ୍ଟ ଆମେ ଆପ୍ଲାଏ କରୁଛୁ। ସେଟା 25 subsection 1 subsection small a ଲଗାଯାଉଛି। ସେଥିରେ ପନିଶମେଣ୍ଟ ବହୁତ ଅଧିକ ଅଛି। ସେଥିରେ ବେଲ୍ ବି ପାଇବାଟା ବହୁତ କଷ୍ଟ ହଉଛି ଏମାନଙ୍କୁ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବି ଆମେ ରଖୁଛୁ। ବେଲ୍ରୁ ଯଦି ବାହାରିବେ ବି ତାହେଲେ ବି ସେମାନେ ଅଗେନ୍ଷ୍ଟରେ ନଜର ରଖାଯିବ, ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଉଛି।